ସୋ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ହେଇଛନ୍ତି, ଭଲ ମନ୍ଦ ରୁହନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଦେଖ, କାଲି ଯାଇଥିଲୁ ଆମେ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ବୁଲାବୁଲି ହେଇଗଲା, ବାକି ଯାହା ଭିଡ଼ିଓ ଦେଖିଲେ ଦେଖିଲେ। ବଟ୍ ଆଜି ଆମେ ଯାଉଛୁ ମାର୍ଶାଘାଇ, ଠିକ୍ ଅଛି। ତ ମାର୍ଶାଘାଇ ବହୁତ ତଗଡ଼ା ମଜାରେ হয় ମାନେ ଗଜଲକ୍ଷ୍ମୀ ପୂଜା। ତ ସେଥିପାଇଁ ଦେଖିବାକୁ ଯାଉଛୁ କିଏ ବଣ୍ଟିନା ଆସିଛନ୍ତି ଅନୁଗୁଳରୁ, ବାକି ବଣ୍ଟିନାର ମୋର ଯାଉଛୁ, ବାକି ଆଉ କେହି ନାହାନ୍ତି ଆଜି। ତ ଚାଲ ଯିବା ମାର୍ଶାଘାଇ ଦେଖିବା, ପହଞ୍ଚିବା କ'ଣ କେମିତି ହେଉଛି ସେଟା ଆପଣଙ୍କୁ ଦେଖିବା। ତ ଭାଇମାନେ ବାହାରି ଲେଖା ବଣ୍ଟିନା ମୁଁ ବଣ୍ଟିନା ପଳେଇ ଆସିଲେ। ତ ବଣ୍ଟିନା, ତମେ ତ କେନ୍ଦ୍ରାପଡ଼ା ଯାଇପାରିଲେନି, କେନ୍ଦ୍ରାପଡ଼ା ତାହେଲେ କୋଉଦିନ ଯିବା କୁହ?
ତୋରି ପାଇଁ ଆଜି ପ୍ଲାନ୍ ହେଇଥିଲା କେନ୍ଦ୍ରାପଡ଼ା ଯିବା ଲାଗି, ଯେହେତୁ ବର୍ଷା ଉଠେଇଲା ସେଥିପାଇଁ ଚାଲ ଯିବା।
ଆଜି ନା ଖତରନାକ ବର୍ଷା ବି ହେଇଛି, ମାନେ ହଠାତ୍ ବର୍ଷା ହେଇଛି।
ହଁ, ବର୍ଷା ହେଇଛି। ଆରେ ଆଉ ଆକ୍ଚୁଆଲି କଣ ହଉଛି କହିଲୁ, ଏବେ ଯୋଉ ମେଲୋଡି ଟାଇପର ଯୋଉ ହଉଛି ସବୁ ନା, ରୋଡ ଏତେ ଜାମ୍ ରହୁଛି ଯାଇପାରିବନି। ତ ସବୁ ବେଟର ହବ ଚାଲ ମାର୍ଶାଘାଇ ଯିବା, ବୁଲିକି ଆସିବା। ମାର୍ଶାଘାଇ ବି ତ ବହୁତ ତଗଡ଼ା ହଉଛି।
ଭାଇ, ମାର୍ଶାଘାଇ ବଢିଆ ଭାଇ।
ଅଲ୍ଟ୍ରା ପ୍ରୋ ଲେଭେଲରେ ହଉଛି, ଚାଲ ମୁଁ ଶୁଣିବାକୁ ମିଳିଛି, ଚାଲ ଯିବା ଦେଖିବା।
ଚାଲ ଚାଲ ଚାଲ, ମାର୍ଶାଘାଇ ଭାଇ କମ, ମାର୍ଶାଘାଇ ଚାଲ ଯିବା ଦେଖିବା। ତ ଭାଇ ମାନେ ଆସି ପହଞ୍ଚିଗଲା ଆମେ ଏଖା ମାର୍ଶାଘାଇରେ। ତ ଏଇ ହେଲା ମାର୍ଶାଘାଇର ପ୍ରଥମ ଗେଟ୍। ଯେତେ ଆମେ ଏପଟୁ ଯାଉଛୁ ଆମର ବନମାଳୀ ଛକରୁ, ଏଇଟା ହେଲା ପ୍ରଥମ ଗେଟ୍, ଠିକ୍ ଅଛି। ଏଇ ପ୍ରଥମ ହେଲା ବନମାଳୀ ଛକର। ତ ଇଏ ହେଲା ପ୍ରଥମ ବନମାଳୀ ଛକର ଠାକୁରାଣୀ। ଭାଇ ଦେଖ, ମାର୍ଶାଘାଇ ଠାକୁରଙ୍କ ଫେସ୍ ଯେମିତି, ଭାଇ କେନ୍ଦ୍ରାପଡ଼ା ଠାକୁରଙ୍କ ଫେସ୍ ବି ସେମିତି ହବନି ନା, ମାର୍ଶାଘାଇର ଗଢ଼ା ହିଁ ସେଇଭଳିଆ। ଦେଖ, ମାଙ୍କ ପଛେ ଯୋଉଟା ବୁଲୁଛି ନା ଭାଇ, ଏଇଟା ଆଗରୁ ଚାଲିଥିଲା ବହୁତ, ବଟ୍ ଏବେ ବି ଏଠି ଚାଲିଛି। ଗୋଟା ଦେଖି ପୁରୁଣା ଜିନିଷ ମନେ ପଇଲା ଭାଇ, ଦେଖ। ତ ଏବେ ଆସି ପହଞ୍ଚି ଆମେ କଲେଜ ରୋଡ ପାଖରେ, ଯୋଉଠି ହନୁମାନ ସବୁଥର ହୁଅନ୍ତି। ତ ଚାଲ ଏଇଠି ଭିତରେ ଦେଖି ଆସିବା ଆଗେ। ଭାଇ, ଏଠି ଗୋଟେ ମନ୍ଦିର ନଥିଲା, ଏଇখানে ଯୋଉ ରାମଙ୍କର ଗୋଟେ ମନ୍ଦିର ବି ହେଇଛି, ପ୍ଲସ୍ ଏଇଠି ହେଇଛନ୍ତି ଠାକୁର। ଏଠି ହେଲେ ମୀନ ଅବତାର, ତାପରେ ଏଠି ହେଲେ କଚ୍ଛପ ଅବତାର, ତାପରେ ହେଲେ ବରାହ ଅବତାର, ତାପରେ ଏଠି ହେଲେ ନରସିଂହ ଅବତାର, ତାପରେ ଏଠି ହେଲେ ବାମନ ଅବତାର, ତାପରେ ଏଠି ହେଲେ ରାମ ଅବତାର, ତାପରେ ଏପଟେ ହେଲେ ପରଶୁରାମ ଅବତାର, ତାପରେ ହେଲେ ବୁଦ୍ଧ ଅବତାର, ଶେଷରେ ହେଲେ କଳ୍କୀ ଅବତାର। ଭାଇ, ଯିଏକି ଆମମାନଙ୍କୁ ସବୁ ସଂହାର କରି କଳଯୁଗେ ଯିଏ କରୁଛନ୍ତି ସେ ଧର୍ମ କାମ କରା ଏଥର। ତ ଏବେ ଆମେ ଭିତରକୁ ଯିବା ଆଜ୍ଞା, କୁମାର ସାହି ଭିତରକୁ, ଥାନପତି ଗଜଲକ୍ଷ୍ମୀ ପୂଜା କମିଟି। ତ ଏବେ ଆମେ ପହଞ୍ଚିଲେ ଥାନପତି ପୂଜା କମିଟି କଥା, ଯୋଉଠି ହେଲା କୁମାର ସାହିରେ। କୁମ୍ଭାର ମାନେ ନିଜ ଠାକୁର କେମିତି ବନେଇଛନ୍ତି ସେଇଟା ବି ଦେଖିବାଟା ବଡ଼ କଥା ନା। ତ ଇଏ ହେଲେ ଥାନପତିର ଠାକୁରାଣୀ। ଦେଖ ଫେସ୍ ଦେଖ, ଖାଲି ମାର୍ଶାଘାଇ ଠାକୁରଙ୍କ ଫେସ୍ ହିଁ ଭାଇ ଅଲଗା ଅଲଗା ପୁରା। ଏଠି ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ତା ସାଙ୍ଗେ ଠାକୁର ବି ବଢ଼ିଆ ଅଛନ୍ତି। ଏବେ ହାଟ ମଧ୍ୟ ଦେଖିଦେଲୁ, ତ ଏଇଖା ଆସିଲା ଆଗକୁ ଯିବା, ଆଗେ ଯାଇ ଦେଖିବା। ଭାଇ ଗାଡ଼ି ରଖିଦେଲୁ, ଏଇଖା ଚାଲି ଚାଲି ଯାଉଛି ଝୁଣ ଛକ ଯାଏ, କାହିଁକିନା ଏଇ ଝୁଣ ଛକଟା ବହୁତ ଭିଡ଼ ରହେ ଏପଟ ରୋଡ଼ଟା ହେଲା ମେନ୍। ସେଠି ମାନେ ମେଲୋଡ଼ି ଫେଲୋଡ଼ି ବି ହେଉଥିବ, ବାକି ସେଗୁଡ଼ା ଦେଖିବାର ନାହିଁ। ଆମେ ତ ଭାରି ଭାରି ସାଂସ୍କୃତିକ ପିଲା ଆମେ ସବୁ।
ତମେ ସାଂସ୍କୃତିକ ଜଣା ଅଛି।
ବନା ସାଂସ୍କୃତିକ ଲେଖିଛୁ, ଅସାଂସ୍କୃତିକ କାମ ହଉଛି ନା।
ଆଜିକାଲି ଟ୍ରେଣ୍ଡ ତ ହଉଛି ସେଇଆ ହେଲା, ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ।
ୟାସ୍, ବଢ଼ିଆ ବାତ, ବଢ଼ିଆ ବାତ ଖାଇ, ବଢ଼ିଆ ବାତ। ଦୋକାନ ବଜାର ସବୁ ସାଇଡ଼ରେ ପଡ଼ିଥିବ, ଯୋଉଟାକି ଆମର କିଛି କାମ ନାହିଁ ଭାଇ ଦୋକାନ ବଜାରରେ। ଆଜ୍ଞା ଆମେ ଖାଲି କ'ଣ ଖାଇ ପିଇ ଖାଲି ଯିବା। ତ ଇଏ ହେଲେ ଝୁଣ ଛକର ଗେଟ୍ ଦେଖ, ବଢ଼ିଆ ମଜା ଗେଟ୍ କରାହେଇଛି ଭାଇ। ଏଠି ଦେଖ ରାକ୍ଷସ ମୁଣ୍ଡ ହେଇଛି, ବାକି ତା ଭିତରକୁ ପୁରା ଯିବାକୁ ପଡ଼ିବ। ବାକି ଉପରେ ସବୁ ବଢ଼ିଆ ବଢ଼ିଆ ହେଇଛି, ଯଦି ପଥର ରଖା ହେଇଥାନ୍ତା ଭାଇ ସେଇଭଳିଆ କରାହେଇଛନ୍ତି ପୁରା। ମା ବସିଛନ୍ତି ଗୁମ୍ଫା ଭିତରେ, ବାକି ବହୁତ ହି ବଢ଼ିଆ ହେଇଛି। ବାକି ଭିତରେ ସବୁ ଗଛ ଫଛ ସବୁ ରଖା ହେଇଛି, ସବୁ ଡେକୋରେସନ୍ ପାଇଁ, ପ୍ଲସ୍ ଏପଟେ ସବୁ ସଫ୍ଟ ଟୟ ବଗେରା ସବୁ ଏଗୁଡ଼ା ସବୁ ରଖା ହେଇଛି। ଉପର ଥିମ୍ଟା ବି ବହୁତ ହି ବଢ଼ିଆ ହେଇଛି। ଭାଇ ଠିକ୍ ଟାଇମ୍ ହିଁ ଲାଇନ୍ ଭାଇ ପଳେଇଲା ଦେଖ। ତଥାପି ଭାଇ ଦେଖ ସେଠି ଭାଇ ଯେତେ ହୋମ ହେଉଛି ନା ଭାଇ, କେତେ ଲାଇଟ୍ ଦେଖା ହେଉଛି। ଏବେ ଆସିଲା ଘୁଗୁନି ଖାଇବା ପାଇଁକା, ଠିକ୍ ଅଛି। ଘୁଗୁନି ଭାଇଙ୍କୁ କହିଦେଉଛି ବନେଇବା ପାଇଁ। ସବୁଠାରୁ ହେଲ୍ଦି ଖାଇବା।
ବଢ଼ିଆ ହେଇଛ। ଚାଲ, ତ ଆମେ ଭାଇ ଷ୍ଟାର୍ଟ କରିବା। ଆଉ ଚାଲ ଭାଇ, ଖିଆ ପିଆ ସବୁ ସରିଗଲା। ତ ଏଇଖାନ ଯିବା, ଏଇଖାନ ପ୍ୟାକ୍ କରିବା ସେଇପଟେ ହେଇକିନି ଗାଡ଼ି ସେଠି ଉଠେଇକି ତାପରେ ଯିବା ହେଇବାଟରେ। ହେଲା ବି ଭାଇ, ଗାଡ଼ି ବି ପଳେଇ ଆସିଲା। ଚାଲ। ବାକି ଏପଟେ ହେଲା ଭାଇ ମାର୍ଶାଘାଇ କଲେଜ। ଏଇଠିକା ଡେକୋରେସନ ବଢ଼ିଆ ହେଇଛି ଭାଇ, ଆଉ ଉପର ଗେଟ୍ ଡେକୋରେସନ ବଢ଼ିଆ ହେଇଛି। ତ ଭାଇ, ଏବେ ଆସିଲୁ ଆଇସ୍କ୍ରିମ୍ଟା ଗୋଟେ ଖାଇବା ପାଇଁ, ଠିକ୍ ଅଛି। ଏଇଖାନ ଆଇସ୍କ୍ରିମ୍ ଖାଇକିନି ଏଇ ଟିକେ ରହିକିନି ତାପରେ ଯିବା ଘର ଆଡ଼କୁ ଆଉ, ଠିକ୍ ଅଛି। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ମାସରେ ଯେତିକି ମେଢ଼ ଥିଲା ବୁଲିବାଲି ଦେଖିଦେଲି, ଆଉ ବାକି ସମୟ ବୁଲିବାଲି ଆମେ ପଳେଇ ଆସିଲୁ ବି। ମାର୍ଶାଘାଇ ଗଜଲକ୍ଷ୍ମୀ କିଏ କିଏ ଦେଖିବାକୁ ଆସିଥିଲେ ସେଇଟା କମେଣ୍ଟ କରି ଜଣାଇବେ, ଆଉ ଆଜି କିଏ ଦେଖିବାକୁ ଆସିଲେ ସେଇଟା ନିହାତି କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ବି ନିହାତି କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଚାଲିଛି ଭଜନ ଅଛନ୍ତି କିଙ୍ଗସ୍ ଡ୍ୟାନ୍ସ କ୍ଲବର ସେଞ୍ଚୁରୀ ଡ୍ୟାନ୍ସର ରାନୀ ତାଙ୍କ ସାଥେ।
ଭାଇ। ଯିବା।